ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ଆମର ମାର୍କେଟ ମୁଁ ବାହାରୁଛି, ଦେଖିବା କ'ଣ ହେଉଛି ମାର୍କେଟ, ଦେଖିବା କ'ଣ ଗୋଟେ ଆଇଟମ୍ କରିବା, ଦେଖିବା ପରିବା ମାର୍କେଟ ଯିବା, ଦେଖିବା ଚାଲନ୍ତୁ। ମୁଁ ପରିବା ନେଇସାରି ଏବେ ଘରକୁ ଫେରୁଛି। ନା ଆଣିଛି ନାଉ ଆଣିଛି ଆଉ ଫୁଲକୋବି ଆଣିଛି। ନାଉ ଫୁଲକୋବିରେ କ'ଣ କିଛି ଗୋଟେ ଆଇଟମ୍। ଏଇଟା ରୋଡ଼ ମାନେ ଏଇଟା ଗୋଟେ NH ଠାରୁ ଆହୁରି ବଡ଼, ଖାଲି ଗାଡ଼ି ଏପଟ ସେପଟ। ପରିବା ଆଣି ସାରିଲା ପରେ ମୁଁ ଆଜି ଭାବିନି ଯେ ଆଜି ଗୋଟେ ଆମର ମିକ୍ସ ଡ଼ାଲମା କରିବା ଆଜି, ଯେଉଁଟା ସାରୁ ବି ପଡ଼ିବ। ସାରୁ 5 ଗୋଟି, ସାରୁ 2ଟା ପକେଇବା, 3ଟା ଥାଉ। ସାରୁ 2ଟି, ଫୁଲକୋବି ଆଉ ନାଉ, ଗୋଟିଏ ମାତ୍ର ଆଳୁ, ଗୋଟେ ଆଳୁ ଆଉ ଡାଲି। ଆଉ ତ ଚାଲ ଦେବେ ପରିବାଟା କାଟିବା, କାଟିକି ଆମେ ଗ୍ୟାସ୍ରେ ସିଟି ମାନେ ଗ୍ୟାସ୍ ସିଝେଇବା। ସିଝେଇଲା ପରେ ପୁଣି ଆମର ଆଗକୁ ପ୍ରୋସେସ୍। ଆଉ ଦେଖନ୍ତୁ, ମୁଁ ମୋର କାଟିକି ଧୋଇ ଆଣିଛି। ତ ଏବେ ଆମେ ଏଇ ପରିବା ଗୁଡ଼ିକ ଏବେ ଆମେ ପ୍ରଥମେ ସିଝେଇ ନେବା। ଏ ପ୍ରେସର କୁକର୍ରେ ଆମେ ସିଝେଇ ନେବା। ତ ପ୍ରଥମେ ମୁଁ ଟିକେ ଗରମ କରେ। ତ ଏଇଟା ମୁଁ ଗ୍ୟାସ୍ ବସେଇ ଦେଇଛି। ତ ଏଇଟା ଏବେ ଆମେ ଛାଣିକି ତାକୁ ଏବେ ସିଝେଇବା ପାଇଁ ପକାଇଦେବା। ଡ଼ାଲମାଟା ଆଜି ପୁରା ଆମର ପରିବା ପରିବା ହେଇଯିବ। ଏଟା ଡ଼ାଲମା ନୁହେଁ, ଏଇଟା ଗୋଟେ କ'ଣ ଆପଣ କହିବେ, ଏଇଟା ମାନେ ମିକ୍ସ ସନ୍ତୁଳା ଗୋଟେ। ଆଉ ଓ ଭାଇ, ସନ୍ତୁଳା ଟାଇପ୍ର ଗୋଟେ ଜିନିଷଟେ। ଆଉ ରୁଟି ସାଙ୍ଗରେ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆମର ମୁଁ ଏଇଟା ଦେଖନ୍ତୁ, ଏରକମ ପରିବାଟା ପକାଇ ଦେଇଛି। ତା ଭିତରେ ଏଇ କଞ୍ଚା ଲଙ୍କା ତାକୁ ବି ଦେଇଦେଇଛି। ତାପରେ ଲୁଣ ବି ମୁଁ ଦେଇଦେବି। ଆଉ ଏଟାରେ ଆମେ ଲୁଣ ପକାଇନେ, ଆମେ ସେଇ ଲୁଣରେ ସବୁ ହେଇଯିବ। ଲୁଣ ବି ମୁଁ ପକାଇଦେଲି। ଏବେ ଆମେ ହଳଦୀ ବି ନା, ହଳଦୀ ନଦେଲେ ବି ହଳଦୀ ଟିକେ ଦେଇଦେବା। ହଳଦୀ ପକେଇ ତାକୁ ଏକଦମ ସିଝେଇଦେବା ଭଲସେ। ହଳଦୀ ବି ଦେଇଦେଇଛି। ହଳଦୀ ବି ମୁଁ ପକେଇଦେଲି। ଏହାକୁ ଆମେ 2 3ଟା ସିଟି ମାରି ସାରିଲା ପରେ ତାକୁ ଆମେ ପୁଣି ଉଜାଡ଼ିବା। ତ ଏଇଟା ମୁଁ ସିଝିଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିବି। ତ ଦେଖନ୍ତୁ, ମୁଁ ଏଇଟା ତାକୁ ବନ୍ଦ। ତ ଏଥିରେ ମୁଁ ଡାଲି ବି ପକାଇ ଦେଇଛି। ଏବେ ଆମେ ତାକୁ ପାଣି ଦେଇ କିଛି ସମୟ ସିଟି ମାରିନେବା। ବେଶୀ ପାଣି ଆମେ ଦେବାନି, ଯେତିକି ଆବଶ୍ୟକ ମୁତାବକ ସେତିକି ପାଣି ଦେବା। ତ ଏଇଟା ଆମେ ଏବେ ଛାଡ଼ିଦେବା। ଏବେ ଏରକମ ତାକୁ ଭଲ ଭାବରେ ଆମେ ତାକୁ ସିଟି ମାରି ନେଇ ଭଲ ଭାବରେ ସିଝେଇ ଦେବା। ସିଝେଇ ସାରିଲା ପରେ ଆମେ ତାକୁ ବଘାରିବା। ଚାଲନ୍ତୁ, ତ ଏଇଟା ଆମେ ସିଝି ଯାଉ, ଦେଖ ଆଗକୁ ପ୍ରୋସେସ୍ ଦେଖୁଛି। ଆଉ ଏଇ ସନ୍ତୁଳାଟାକୁ ବଘାରିବା ପାଇଁ ମୁଁ ଏଇଟା ନେଇଛି ଗୋଟେ 2ଟା ବିଲାତି ନେଇଛି, ଆଉ ଗୋଟେ ଛୋଟିଆ ପିଆଜଟେ ନେଇଛି, ଆଉ ଆମର ଜିରା ଅଛି, ଆଉ କସ୍ତୁରୀ ମେଥି, ତେଜପତ୍ର, ଏତିକିରେ ଆଉ ଚିକେନ୍ ମସଲା, ଏତିକିରେ ଆମର ଏଇଟା ପ୍ରସ୍ତୁତ ହେଇଯିବ। ଏଇଟା ସିଟି ମୋର ମାରି ନାହିଁ ଏତେ ପର୍ଯ୍ୟନ୍ତ। ତ ଭାତ ବି ଆମର ଏପଟେ ଫୁଟିବାରେ ଲାଗିଛି। ତ ଏତିକି ଆମର ମସଲା ମୋର ସବୁବେଳେ ଲାଇଟ୍ ମସଲା, ମୋର ବେଶୀ ମସଲା ଅଦା ରସୁଣ ମୁଁ ଟିକେ ୟୁଜ୍ କରେନି, କାରଣ ମୋତେ ଅଦା ଯେଉଁଟା ଯେଉଁ ପରିବାରେ ନା ଯେଉଁ ତରକାରୀରେ ଅଦା ରସୁଣ ୟୁଜ୍ ହେବ ସେଟା କରାଯିବ। ଏଠାର ଆମେ ସିମ୍ପଲ୍ ଆମେ ଖାଉଛନ୍ତି, ମାନେ ଯେଉଁମାନେ ଆପଣ ଏଇଟା ସମସ୍ତେ ଚାହିଁଲେ ଆପଣ ଘରେ ବନେଇକି ନିଜେ ଖାଇପାରିବେ। ଅଦା ରସୁଣ ମସଲା ଏମାନେ ସବୁ ଭିଡ଼ିଓରେ, ବହୁତ ଭିଡ଼ିଓରେ ମୁଁ ଦେଖୁଛି ମସଲା ସେମାନେ ସବୁ ବହୁତ ପକାଉଛନ୍ତି, କିନ୍ତୁ ନା, ଆଜିକାଲି ଯେଉଁ ବେମାର ହେଲାଣି ମସଲା ବି କମ୍ ଟିକେ ୟୁଜ୍ କରିବା କଥା। ତ ଆମର ଲାଇଟ୍ ସିମ୍ପଲ୍ ମସଲା କିଛି ନାହିଁ, ଖାଲି ହଳଦୀ ଆଉ ଲଙ୍କା ଲୁଣରେ ବାସ୍ ଏତିକିରେ ଆମର ହେଇଯିବ ତରକାରୀ। ଆମର ଭାତ ହେଉଛି, ଏଇଟା ବି ଚାଲିଛି।
ତ ଆପଣ ଦେଖାଉଛି କେମିତି କ'ଣ ହେଉଛି। ସିଟି ମାରି ସାରୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ସିଝି ଯାଇଛି। ସିଝିଲା ପରେ ମୁଁ ଏଠି ସେ ସିଟିରୁ ଖୋଲୁଛି ଏଇକ୍ଷଣା। ତା ଆଉ ଥରେ ଉଜାଡ଼ି ତ ପଡ଼ିବ ନା। ଏଇ ବାହାର, ହଁ, ବାହାରିଛି। ସିଝିଲା ପରେ ଏଇ ଦୃଶ୍ୟ। ତାକୁ ଟିକେ ଗୋଳେଇ ନେବା ଆମେ। ହ୍ୟାଲୋ, ଏଟା କ'ଣ ହେଇଗଲା? ତ ଏଥିରେ ମୁଁ ତେଲ ଟିକେ ପକେଇଛି। ତେଲ ପଡ଼ିଲା। ତାପରେ ଆମର ଏଠି ଜିରା ପଡ଼ିବ ଟିକେ। ଜିରା ଟିକେ। ଜିରା ପରେ ଯେଉଁ କଟିଥିଲି ପିଆଜ, ସେ ପିଆଜ ଆମେ ପକେଇବା। ତ ପିଆଜ ଆମର ଲାଲି ଲାଲି ହେଇସାରିଲାଣି। ତେବେ ଆମେ ଯେଉଁ କଟା ଟମାଟର ରଖିଥିଲେ, ତାକୁ ପକେଇଦେବା। ତ ଭଲ ଭାବେ ତାକୁ ଆମେ ତାପରେ ଏଇଟା ବିଲାତି ତ ହେଇସାରିଲାଣି, ସ୍ମାସ୍ ହେଇସାରିଲାଣି। ତେବେ ଆମେ ଯେଉଁଟା ଆମେ ରଖିଥିଲେ ଡାଲିଟା, ସେ ଡାଲିଟା ପକେଇଦେବା। ସେଇଟା ମୁଁ ବଘାରି ଦେଲି। ତେବେ ତାକୁ ଆମେ ଫୁଟିବା ପାଇଁ, କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଯିବ ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି କେମିତି ତା କଲେ। ଏଇଟା ପାଣି ଆମର ଯାହିରେ ବାହାରିଛି, ତା ପାଣିଟାକୁ ମାରିତେ ପଡ଼ିବ। ସେଇଟା ଫୁଟୁ ଆଉ ଟିକେ ଢକ୍ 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 ଫୁଟିବ। ଭଲ ରକମ ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ। ଯେଉଁଟା ସନ୍ତୁଳା କହନ୍ତି, ପରିବା ସନ୍ତୁଳା ଡ଼ାଲମା, ସେଇଟା ରେଡ଼ି ହେଇଯିବ। ଆପଣ ଆମର ଏଇଟା ଫୁଟିଲାଣି। ତ ଆମେ ଗୋଟେ ଯିବା ଏବେ ଖାଇଲା ବେଳେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଏବେ ଆମର ରେଡ଼ି ହେଇଗଲାଣି। ଭଲସେ ଫୁଟିଲା ପରେ ଏଇଟା ରେଡ଼ି ହେଇଯିବ। ଡ଼ାଲମା, ଆମ୍ବ, ତାପରେ ଆମେ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। ଖାଇବା ଯାହା ଆଉ ନେଇ ଆସିବା। ଠିକ୍ ହେଇଛି, ଅଗଣା ହେଇଯାଇଛି। ହଉ ସାଙ୍ଗମାନେ, ମୁଁ ରଖୁଛି। ଆମକୁ ବହୁତ ବହୁତ ଭୋକ ହେଲାଣି। ଜୟ ଜଗନ୍ନାଥ।